ଉପରେ ମଧ୍ୟ ଡିସ୍କସନ୍ ହେଲା। ଗୋଟେ ଯେଉଁ ଆମର ରିପେୟାରିଂର, ରୋଡ଼ ରିପେୟାରିଂଟାକୁ ମଧ୍ୟ ରଦ୍ଦ କରାଗଲା। ସେଇଟା ଆମର ଦରକାର ନାହିଁ, କାରଣ ଆମେ ଯେତେବେଳେ ଗୋଟେ ରୋଡ଼ ତିଆରି କରୁଛୁ ସେତେବେଳେ ତା'ର କିଛି ଗ୍ୟାରେଣ୍ଟି ମଧ୍ୟ ରହୁଛି। ଯେମିତିକି ଗୋଟେ ରୋଡ଼ ହେଲା, ପେଭର ରୋଡ଼ ହେଲା, ସେଟାକୁ 1 ଇୟର୍ ପର୍ଯ୍ୟନ୍ତ ଯିଏ କଣ୍ଟ୍ରାକ୍ଟର ସିଏ ତା'ର ରିପେୟାରିଂ ମଧ୍ୟ କରିବ, ଯଦି କୌଣସି କାରଣରୁ ସେ ଉଠିଗଲା। ତେଣୁ ରିପେୟାରିଂର ଦରକାର ନାହିଁ। ସେ ଯେଉଁ ଟେଣ୍ଡରଟି ମଧ୍ୟ ରଦ୍ଦ ହେଲା, ଯେଉଁଟା ଇଞ୍ଜିନିୟରିଂ ସେକ୍ସନ୍ କରିଥିଲା। ତା ସହିତ ଆଜି ଅନେକ ଜିନିଷ ଆମର ନୂଆ ନୂଆ ଜିନିଷ ସବୁ ଡିସାଇଡ଼୍ ହେଲା, ଯେମିତିକି ଯେଉଁ ଡିଜାଇନ୍ ଆଉ ଏଷ୍ଟିମେଟ୍ ଦେଖାଗଲା ଆମର ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପ, ଯେଉଁଟାକି ନୂଆ କରିକି ଆମେ କରିବୁ, ପୁରା ବହୁତ ଭଲ ଭାବରେ କରାହେବ, ହାୟର କ୍ଲାସ୍ ଲୋକଙ୍କ ପାଇଁ ପୁରା ମିନିମମ୍ ଲକ୍ଷେ ଟଙ୍କା ରହିବ। ସେ କାମଟା ଆଜି ଆପ୍ରୁଭ୍ କରାଗଲା। ତା ସହିତ ଆମର ଯେଉଁ ଖରା ହେଉଛି, ସେଥିପାଇଁ ଆମର ଏଜି ଛକ ଫାଷ୍ଟ ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ ଏଜି ଛକ ଏବଂ କଳିଙ୍ଗ ହସ୍ପିଟାଲ ଛକରେ ପରମାନେଣ୍ଟ ସେଡ଼୍ ଲାଗିବ, ଯାହା ଉପରେ କି ଆମେ ଯେଉଁ ସୋଲାର ସିଷ୍ଟମ୍ ଲଗାଇବୁ, ସୋ that ସେ ଲାଇଟ୍ ଗୁଡ଼ାକ ମଧ୍ୟ ସୋଲାରରେ ଜଳିବ। ସେଟା ମଧ୍ୟ ଆମେ ଏକ୍ସପେରିମେଣ୍ଟ ବେସିସ୍ରେ ନେବ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସେଟା ସକ୍ସେସ୍ ହେଲା, ଠିକ୍ ଲାଗିଲା, ତାହେଲେ ଆମେ ଅଲଗା ଗୁଡ଼ାକରେ ମଧ୍ୟ ଯେଉଁ ଜଙ୍କସନ୍ ଗୁଡ଼ିକ ଅଛି ସେଗୁଡ଼ିକରେ ମଧ୍ୟ କରିବୁ। ତା ସହିତ ଆଜି ଗାଡ଼ି ଭେହିକିଲକୁ ନେଇକି ମଧ୍ୟ ଏବେ ଆଲୋଚନା ଚାଲିଛି। ସେଇଟା ମଧ୍ୟ ଲୋକମାନେ କିଛି ଗୋଟେ ଚିନ୍ତା ଥିଲା ଯେ କାଳେ ଶସ୍ତାରେ ଆଗରୁ ଦିଆଯାଉଥିଲା, ଏବେ ଯାହା କଣ୍ଟ୍ରାକ୍ଟ ନେଇଛନ୍ତି ସେଇଟା ମଧ୍ୟ ବେଶୀ ରେଟ୍ରେ ନେଇକି ବିଏମ୍ସିର ଲସ୍ ହେବ, ସେ ନେଇକି କିନ୍ତୁ ସେମିତି କିଛି ହେଇନି ବୋଲି ଡିସି କହିବା କଥା। ଆଜି ଦେଖାଉଛନ୍ତି ସେ ଯେଉଁ ଡିସି ଭେହିକିଲ୍ ଯିଏ ତାର ଇଏ ଯେ କେତେ ଟଙ୍କାରେ ଥିଲା, ଆମର କେତେ ଟଙ୍କାରେ ବର୍ତ୍ତମାନ ଅଛି। ତେଣୁ ସେଇଟା ମଧ୍ୟ ଆମ କର୍ପୋରେସନ୍ ଜାଣିବା ଦରକାର। ତେଣୁ କର୍ପୋରେସନ୍ ନ ପଡ଼ିକି ସେମିତି ତ କିଛି ହେଇପାରିବନି। ତେଣୁ କର୍ପୋରେସନ୍ ତା ଉପରେ ମଧ୍ୟ ଡିସ୍କସନ୍ ହେଉଛି। ତା ଛଡ଼ା ସବୁ ଆମର ଯେହେତୁ ଟିକେ ପଇସାର କ୍ରାଇସିସ୍ ରହିଛି, ଆସିନି ଆମକୁ ଯେଉଁ ପଇସାଟା ଗଭର୍ଣ୍ଣମେଣ୍ଟରୁ ଆସିବା କଥା, ସେଇଟା ଆସିବା ପାଇଁ ଟିକେ ଲେଟ୍ ହେଉଛି। କହିଛନ୍ତି ସରକାର ଦେବେ ବୋଲି। ତେଣୁ ଇମିଡ଼ିଏଟ୍ ପାଇଁ ଯେହେତୁ କାମ ପଇସା ନଥିଲା, ସେଥିପାଇଁ କାମ ହେଇପାରୁନଥିଲା ସେ। କିନ୍ତୁ କର୍ପୋରେଟରମାନଙ୍କ ଡିମାଣ୍ଡ ରହିଲା ଯେ ଆମେ କେମିତି କାମ ହେବ, କାରଣ ଯାହାହେଲେ ମଧ୍ୟ ଲୋକମାନେ ଏକ୍ସପେକ୍ଟ କରୁଛନ୍ତି ଆମକୁ କାମ ଦରକାର। ବର୍ଷା ସରିଛି, ରୋଡ଼ ଗୁଡ଼ିକ ସବୁ ଖରାପ ହେଇଗଲାଣି। ସେଥିପାଇଁ ଆମେ ଡିସିସନ୍ ଆଜି ନିଆଗଲା, ଫିକ୍ସ ଡିପୋଜିଟ୍ ଭାଙ୍ଗିକି ଆମେ କାମ ଆରମ୍ଭ କରିବୁ। ସରକାର ଯେତେବେଳେ ପଇସା ଦେବେ, ସେ ପଇସାଟା ମଧ୍ୟ ଫିକ୍ସ ଡିପୋଜିଟ୍ ରହିବ।
ପାର୍କିଂ ସମସ୍ୟାକୁ ନେଇ ମଧ୍ୟ ଗୋଟେ।
ୟେସ୍, ପାର୍କିଂ ସମସ୍ୟାକୁ ନେଇକି ମଧ୍ୟ ରହିଛି। ଯେଉଁମାନଙ୍କର ପାର୍କିଂ ପରମିସନ୍ ନେଇଛନ୍ତି, ପ୍ଲାନିଂର ପରମିସନ୍ ନେଇଛନ୍ତି, କମର୍ସିଆଲ କଲେ ବା ନିଜେ ନେଇକି ଭଡ଼ା ଦେଇଦେଲେ, ହଷ୍ଟେଲ କରିଦେଲେ, କିନ୍ତୁ ତାଙ୍କର ପାର୍କିଂ ନାହିଁ, ସେ କେସ୍ରେ ଆମେ ତାଙ୍କଠାରୁ ଫାଇନ୍ ଆଦାୟ କରିବା ପାଇଁ ଆଜି ମଧ୍ୟ ନିଷ୍ପତ୍ତି ନିଆଗଲା।
ମ୍ୟାଡ଼ାମ, ଯୋଉ ଫିକ୍ସ ଡିପୋଜିଟରୁ ଟଙ୍କା ଭାଙ୍ଗିବା କଥା କହିଲେ, କେତେ ଟଙ୍କା କଣ ବିଏମସି କେତେ?
ତେଣୁ ଟଙ୍କା ତ ଅଛି, ବିଏମ୍ସିର ଅଛି, ତାର ସବୁ ଆଗରୁ ଥାଏ ସବୁ ଜିନିଷ। ସେ ବିଷୟରେ ଆମେ ସବୁ କର୍ପୋରେଟରଙ୍କ ସହିତ ସେୟାର ହେଇଛି। ତେଣୁ ଅଳ୍ପ ଯାହା ଦରକାର ଇମିଡ଼ିଏଟ୍ ପାଇଁ ଦିଆହେବ। ଯେପର୍ଯ୍ୟନ୍ତ ସରକାର ପଇସା ନ ଦେଇଛନ୍ତି ସେତିକି ଦିନ ପର୍ଯ୍ୟନ୍ତ ଚଳିବ, ପୁଣି ଆସିବ। ହଁ।
ଆଡିସନାଲ ଆମାଉଣ୍ଟ କିଛି ଆବଶ୍ୟକ କରୁଛି କି ବର୍ତ୍ତମାନ ବିଏମସିର ଯୋଉ ବିଭିନ୍ନ କାର୍ଯ୍ୟ ଯେହେତୁ ପେଣ୍ଡିଂ ହେଇକି ରହିଛି?
ଯେହେତୁ ଯେଉଁ ଏ ବର୍ଷ ଏବଂ ଗତ ବର୍ଷ ବହୁତ କାମ ହେଇଛି, ଯେମିତିକି ଆପଣ ଦେଖିବେ କନଜରଭେନ୍ସି ଲେନ୍ ଗୁଡ଼ିକ ହେଲା। କନଜରଭେନ୍ସି ଲେନ୍ ଯୋଗୁଁ ଏଥର ମଶାର ପ୍ରାଦୁର୍ଭାବ ମଧ୍ୟ କମ୍ ହେଲା ଭୁବନେଶ୍ୱରରେ, ଆପଣ ଦେଖିଥିବେ। ଆଉ ସେଗୁଡ଼ା ବହୁତ ହାଇଜିନିକ୍ ହେଲା। ବହୁତ ଯେବେଠାରୁ ଭୁବନେଶ୍ୱର ହେଇଥିଲା ସେବେଠାରୁ ଅଳିଆ ହେଇକି ପଡ଼ିଥିଲା ସେ ଜାଗା। ତା ସହିତ ସେ ଯେଉଁ ସ୍ୱେରେଜ ସିଷ୍ଟମ୍ ମଧ୍ୟ ନୂଆ କରି କରାଗଲା। ଆଉ ଗୋଟେ ହେଉଛି ୱାର୍ଡ଼ ଅଫିସ୍। ୱାର୍ଡ଼ ଅଫିସ୍ ବିଲକୁଲ ନଥିଲା। ଆମେ ଏବେ 46ଟା ୱାର୍ଡ଼ ଅଫିସ୍ କରିସାରିଲୁଣି। ତେଣୁ ୱାର୍ଡ଼ ଅଫିସ୍ର ଆନୁଷଙ୍ଗିକ ଜିନିଷ କିଣିବା, ୱାର୍ଡ଼ ଅଫିସ୍ ହେବା, ସେଥିରେ ମଧ୍ୟ ପଇସା ଖର୍ଚ୍ଚ ହେଇଛି। କଞ୍ଚା ପକ୍କା ରୋଡ଼ରେ ଏଥର ବହୁତ କାମ ହେଇଛି, ଯେଉଁଥିରେ କି ଆପଣ ଦେଖିବେ 4 ନମ୍ବର, 65 ନମ୍ବର, 22 ନମ୍ବର, 23 ନମ୍ବର, ତା ଛଡ଼ା ମଝିରେ ମଧ୍ୟ 1 ନମ୍ବର, 2 ନମ୍ବର ପାଖରୁ ଆରମ୍ଭ କରିକି 67 ୱାର୍ଡ଼ରେ କେଉଁଠି ନା କେଉଁଠି ରୋଡ଼ ହେଇଛି, ବହୁତ ରୋଡ଼ ହେଇଛି। ସେ ରୋଡ଼ ଗୁଡ଼ିକ କେବେ ମଧ୍ୟ ଲୋକ ଭାବିନଥିବେ ଯେ ଏ ରୋଡ଼ ହେବ, ସେଇ ରୋଡ଼ ଗୁଡ଼ା ହେଇଛି। ପୋଖରୀ ଗୁଡ଼ିକ ହେଇଛି, ଜଳାଶ୍ରୟ ଗୁଡ଼ିକର ପୁନରୁଦ୍ଧାର ହେଇଛି। ତେଣୁ ଏସବୁ କାମ ପାଇଁ ଯେତେ ପଇସା ଖର୍ଚ୍ଚ ହେଇଛି, ତେଣୁ ଆମ ପାଖରେ ଯେଉଁଟା ବଞ୍ଚିବା କଥା ପଇସାଟା, ସେଇଟା ନାହିଁ। ସରକାର ଯେହେତୁ ମାର୍ଚ୍ଚ ମାସରୁ ଫାଇନାନ୍ସିଆଲ ଇୟର୍ ଗଲାଣି, ତାପରେ ଇଲେକ୍ସନର ରହିଲା, ଇଲେକ୍ସନ ପରେ ନୂଆ ସରକାର, ମୁଁ ଏପର୍ଯ୍ୟନ୍ତ ପଇସା ଆସିନି, କିନ୍ତୁ ସେମାନେ ମଧ୍ୟ ପ୍ରମିସ୍ କରିଛନ୍ତି ପଇସା ଦେଇଦେବେ। ତେଣୁ ପଇସା ଦେବା ପର୍ଯ୍ୟନ୍ତ ଆମକୁ ଏଇଟା ଯେଉଁ ଅସୁବିଧା ହେଉଛି, ସେଇ ଅସୁବିଧା ପାଇଁ।